ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମେଷ ରାଶି ସେପ୍ଟେମ୍ବର ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ଲକଡାଉନ ସଟଡାଉନ ପାଇଁ ପ୍ରାୟତଃ ଆପଣମାନେ ଘରେ ରହିଥିବେ। ଘରେ ବି ରୁହନ୍ତୁ, ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି କିଛି କାମ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମେଷ ରାଶିରେ ଯେମିତି ଦେଖାଯାଉଛି କି ସେପ୍ଟେମ୍ବର ମାସ, ଏ ମାସରେ ଚିନ୍ତା ବଢ଼ିଯିବ। ଯେକୌଣସି କାମ କରିବେ, ସେ କାମରେ ବିଘ୍ନ ଆସିବ ଏବଂ କାମ ସହଜରେ ହେବ ନାହିଁ। ସହଜ କାମ ବି ଆପଣଙ୍କୁ ବଡ଼ ଲାଗିବ। ତେଣୁ ଏ ମାସ ମଧ୍ୟ ଚିନ୍ତା ନକରି ମାଇଣ୍ଡକୁ କନଷ୍ଟାଣ୍ଟ ରଖି ଭଗବାନଙ୍କ ଶରଣ ରହି ଆଗକୁ ବଢ଼ନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କର୍ମକ୍ଷେତ୍ରରେ ନାନା ପ୍ରକାରର ପ୍ରତିବନ୍ଧକ ସୃଷ୍ଟି କରିବ। ଲୋକମାନେ ଯେଉଁମାନେ ଆପଣଙ୍କର ସାଥିରେ କାମ କରୁଛନ୍ତି, ସେମାନେ ଆପଣଙ୍କ ସାଥ ଦେବେ ନାହିଁ, ଓଲଟା ସେମାନେ ଆପଣଙ୍କୁ ଅସୁବିଧାରେ ମଧ୍ୟ ପକାଇ ପାରନ୍ତି। ତେଣୁ ସତର୍କ ରହିବେ ଯେଉଁ କର୍ମକ୍ଷେତ୍ରରେ ଆପଣ ଥିବେ। ଦେହ ପ୍ରାୟତଃ ଆପଣଙ୍କର ସୁସ୍ଥ ରହିବ। ଦେହ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ସକାଳେ ବା ସନ୍ଧ୍ୟା ସମୟରେ କିଛି ଶାରୀରିକ କାମ ବା ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଆପଣଙ୍କର ଦେହ ମଧ୍ୟ ଆହୁରି ଭଲ ରହିବ। ଆର୍ଥିକ ସ୍ଥିତି କ୍ରମେ ସୁଧୁରିଯିବ, କିନ୍ତୁ ମାସ ହୁଏତ ଆପଣଙ୍କ ପାଇଁ ଟିକେ ଖରାପ ହେଇପାରେ, କିନ୍ତୁ ଆର୍ଥିକ ବା ଟଙ୍କା ପଇସାରେ ଆପଣଙ୍କ କୌଣସି ଅସୁବିଧା ସୃଷ୍ଟି ହେବ ନାହିଁ। ନିଶ୍ଚିତ ଟଙ୍କା ମଧ୍ୟ ଆପଣଙ୍କ ପାଖକୁ କେଉଁଠି ନା କେଉଁ ବାଟେ ଆସିବ। ଚାକିରିରେ ମଧ୍ୟ ଖଟିବେ ବେଶୀ, କିନ୍ତୁ ଫଳ ପାଇବେ କମ୍। ତେଣୁ ଦୁଶ୍ଚିନ୍ତା ଟିକେ ବଢ଼ିବ, ଚିଡ଼ଚିଡ଼ା ଭାଗ ଟିକେ ବଢ଼ିପାରେ, ରାଗ ମଧ୍ୟ ଟିକେ ବଢ଼ିପାରେ। ତେଣୁ ଚାକିରି ଯଦି ଆପଣ କରିଥିବେ, ଧୈର୍ଯ୍ୟ ସହକାରେ ମଧ୍ୟ କାମ କରନ୍ତୁ ବା ଯିଏ ଯାହା କହୁଛି ଉପର ଅଫିସର ଶୁଣିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସମୟ ଯେହେତୁ ଏ ମାସ ଭଲ ନାହିଁ, ତେଣୁ ଆପଣଙ୍କୁ ଟିକେ ସରିବା ପାଇଁ ପଡ଼ିବ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ଆପଣଙ୍କୁ ମଧ୍ୟମ ଫଳ ମଧ୍ୟ ପ୍ରାପ୍ତ ହେବ। ବ୍ୟବସାୟରେ ସେତେ ମାତ୍ରାରେ ମଧ୍ୟ ଫଳ ଦେଖାଯାଉ ନାହିଁ ଏବଂ ଇନକମ୍ ସୋର୍ସ ଟିକେ କମିବ। ପଢ଼ାପଢ଼ିରେ ମଧ୍ୟ ଉଚ୍ଚ ଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ାରେ କିନ୍ତୁ ଆପଣ ଭଲ କରିବେ, ପଢ଼ାପଢ଼ିରେ ମଧ୍ୟ ସୁନାମ ଅର୍ଜନ କରିପାରିବେ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ସୁଖ ହେବ, କିନ୍ତୁ ରାଗ ଉପରେ ଯଦି କଣ୍ଟ୍ରୋଲ ନ ରଖିବେ, କଳି ଝଗଡ଼ା ସ୍ୱାମୀ ସ୍ତ୍ରୀ ଭିତରେ ହେବାର ଅଛି ବା ଅନବନ ମଧ୍ୟ ହେଇପାରେ। ତେଣୁ ନିଜ ନିଜକୁ ଯଦି କଣ୍ଟ୍ରୋଲ କରିନେବେ, ତାହେଲେ କୌଣସି ଅସୁବିଧା ଏମିତି ସୃଷ୍ଟି ହେବ ନାହିଁ। ତା ସହିତ ମଧ୍ୟ ଆପଣମାନେ ଯଦି ଲଭ୍ ଲାଇଫ୍ରେ ମଧ୍ୟ ଥାଆନ୍ତି, ତାହେଲେ ମଧ୍ୟ ଆପଣ ଦୁଇ ଜଣ ଟିକେ ସମୟ ଦିଅନ୍ତୁ ବା ଦୁଇ ଜଣଙ୍କ ପ୍ରତି ଟିକେ ସମର୍ପଣ ଭାବ ମଧ୍ୟ ରଖନ୍ତୁ। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଆୟ ଯୋଗ, କୌଣସି ସୂତ୍ରରୁ କିଛି ଧନ ଆପଣ ପାଖକୁ ଆସିବ ଏବଂ ଇନକମ୍ ମଧ୍ୟ ବଢ଼ିବ। 2 ତାରିଖ ଦିନ ମଧ୍ୟ କିଛି ଏମିତି କିଛି କାମ ହେବ ଯେଉଁଦ୍ୱାରା କି ମନ ଅସନ୍ତୋଷ ରହିପାରେ, ଦୁଃଖ ରହିପାରେ, ଚିଡ଼ଚିଡ଼ା ଭାବ ଟିକେ ବଢ଼ିପାରେ, ସେଥିପାଇଁ ସାଇଲେଣ୍ଟ ରୁହନ୍ତୁ। 3 ତାରିଖ ଦିନ ମଧ୍ୟ ଇଚ୍ଛା ବିରୁଦ୍ଧରେ କିଛି କାମ କରିବା ପାଇଁ ପଡ଼ିପାରେ, ସେଥିପାଇଁ ମଧ୍ୟ ମନ ଭଲ ନ ରହିପାରେ। ଯଦି ପାରିବେ, ଏହି ଦିନ ସକାଳୁ ଶିବ ମନ୍ଦିର ମଧ୍ୟ ଦର୍ଶନ କରିନିଅନ୍ତୁ। 4 ତାରିଖ ଦିନ ବ୍ୟୟ ବୃଦ୍ଧି ଦେଖାଯାଉଛି, ଖର୍ଚ୍ଚାନ୍ତ ହେଇପାରନ୍ତି। ଜାଣତରୁ ହଉ ଅଜାଣତରୁ ଏମିତି କିଛି ଖର୍ଚ୍ଚ ହେବ ଯେଉଁଥିପାଇଁ ଟଙ୍କା ମଧ୍ୟ ଆପଣ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। 5 ତାରିଖ ଦିନ ସ୍ୱାଧୀନତା ମିଳିବ, ଇଚ୍ଛା ଅନୁସାରେ ମଧ୍ୟ କାମ କରିବେ ଏବଂ ସଫଳ ମଧ୍ୟ ହେବେ। 6 ତାରିଖ ଦିନ ମଧ୍ୟ ଆପଣ ପାଇଁ ଦିନ ବହୁତ ଭଲ ରହିବ। ଏହି ଦିନ ଯଦି କିଛି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି, ସଫଳତା ମଧ୍ୟ ପାଇବେ। 7 ତାରିଖ ଦିନ ଘାତ ଚନ୍ଦ୍ର ଦେଖାଯାଉଛି। ଗାଡ଼ି, ଯାନବାହନ, ସ୍କୁଟି, ପାଦରେ ଚାଲି ଚାଲି ବି ଯଦି ଯାଉଥିବେ, ସତର୍କତା ଅବଲମ୍ବନ କରିବେ। ଯଦି ପାରିବେ, ସକାଳ ହନୁମାନ ମନ୍ଦିର ବା ଶିବ ମନ୍ଦିର ଦର୍ଶନ କରିନିଅନ୍ତୁ ବା ହନୁମାନ ଚାଳିଶା ଏଇ ଦିନଟାରେ ସକାଳୁ ଟିକେ ପଢ଼ି ମଧ୍ୟ ଦିନ ଆରମ୍ଭ କରନ୍ତୁ। 8 ତାରିଖ ଦିନ ପରାଧୀନତା ଅବଲମ୍ବନ କରିବେ। ଭାବିବେ ଦୁନିଆରେ ମୋର କେହି ନାହାନ୍ତି, ମୋତେ କେହି ସାହାଯ୍ୟ ସହଯୋଗ କରୁନାହାନ୍ତି, ଏଭଳିଆ ଭାବନା ଭାବିବା ମନରେ ଆଣିବା ପାଇଁ ଦିଅନ୍ତୁ ନାହିଁ। କାରଣ ଆପଣ ଯେତେ ଲୋକଙ୍କୁ ଭଲ ପାଇବା ଦେବେ, ସେଇ ବଦଳରେ ଆପଣଙ୍କୁ ମଧ୍ୟ ଭଲ ପାଇବା ମଧ୍ୟ ମିଳିବ। 9 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଚିନ୍ତାଗ୍ରସ୍ତ, କୌଣସି କଥାକୁ ନେଇ ମାଇଣ୍ଡ ଡିଷ୍ଟର୍ବାନ୍ସ ରହିପାରେ, ଦୁଃଖ ରହିପାରେ। 10 ତାରିଖ ଦିନ ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତ ହେବ, ଉଚ୍ଚ ଫଳ ମଧ୍ୟ ପ୍ରାପ୍ତ ହେବ ଏବଂ ମନ ମଧ୍ୟ ଖୁସି ହେବ ଏବଂ ଉଚ୍ଚ ପଦବୀ ମଧ୍ୟ ମିଳିପାରେ।
11 ତାରିଖ ଦିନ ମଧ୍ୟ ପ୍ରାଧାନ୍ୟ ଆପଣଙ୍କର ବଢ଼ିବ। ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟରେ ଆପଣଙ୍କୁ ସକ୍ସେସଫୁଲ ମଧ୍ୟ ମିଳିବ ଏବଂ ମନ ମଧ୍ୟ ଖୁସି ରହିବ। 12 ତାରିଖ ଦିନ ମଧ୍ୟ ପରିଶ୍ରମ ମଧ୍ୟ କରିବେ, ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିପାରେ। 13 ତାରିଖ ଦିନ ବାଦ ବିବାଦ କାହା ସହିତ ଲାଗିପାରେ ବା କଳି ଝଗଡ଼ା ମଧ୍ୟ ସୃଷ୍ଟି ହେଇପାରେ। ତେଣୁ ବାଦ ବିବାଦରୁ ଦୂରେଇ ରୁହନ୍ତୁ। ଯଦି ସେମିତି କିଛି ସିଚୁଏସନ୍ ଆସୁଛି, ତାହେଲେ ଆପଣ ସାଇଲେଣ୍ଟ ରହିବାଟା ବେଟର ହେବ। 14 ତାରିଖ ଦିନ କାର୍ଯ୍ୟହାନି ମଧ୍ୟ ଦେଖାଯାଉଛି। ଯେକୌଣସି କାର୍ଯ୍ୟ କରିବେ ଅସଫଳ ହାତ ଲାଗିବ, ଯେକୌଣସି କାର୍ଯ୍ୟ କରିବେ ଟିକେ ଲେଟ୍ରେ ମଧ୍ୟ ହେବ। ତେଣୁ ଅଧୈର୍ଯ୍ୟ ନ ହୋଇ ଆପଣ ଆଗକୁ ବଢ଼ନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ ଏବଂ କର୍ମ ଠିକ୍ କରି ଚାଲନ୍ତୁ, ଦେଖିବେ ନିଶ୍ଚିତ ସଫଳତା ମଧ୍ୟ ପାଇବେ। 15 ତାରିଖ ଦିନ ଅସହଯୋଗର ହାତ ଦେଖାଯାଉଛି। ଯଦି କାହାକୁ ସାହାଯ୍ୟ ସହଯୋଗ ମାଗିବେ, ହୁଏତ ଆପଣଙ୍କୁ ମିଳି ନପାରେ। ତେଣୁ ନିଜେ ହିଁ ସହଜ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। 16 ତାରିଖ ଦିନ ମାନହାନି ଅପମାନ ଦେଖାଯାଉଛି। କାହା ସହିତ କଳି ଝଗଡ଼ା ବା ଏମିତି ଚାକିରିରେ ବା ବ୍ୟବସାୟରେ ମଧ୍ୟ କାହା ସହିତ ଯୁକ୍ତିତର୍କ ହେବାର ଦେଖାଯାଉଛି। ତେଣୁ ଆପଣ ନିଜେ ନିଜକୁ କଣ୍ଟ୍ରୋଲ ଯଦି କରିବେ, ତାହେଲେ ଆପଣଙ୍କର ମାନହାନି ହେବ ନାହିଁ ଏବଂ ଆପଣଙ୍କର ସୁନାମ ମଧ୍ୟ ଅର୍ଜନ କରିବେ ଏବଂ ମନ ଆପଣଙ୍କର ଭଲ ରହିବ। ତେଣୁ ଯେହେତୁ ସମୟ ଏ ଦିନ ଭଲ ନାହିଁ, ତେଣୁ ଆପଣ ସାଇଲେଣ୍ଟ ରହିବା ସହିତ ଆପଣ ଶିବ ମନ୍ଦିର ବା ଓଁ ନମଃ ଶିବାୟ ମନ୍ତ୍ର ମଧ୍ୟ ଜପ କରନ୍ତୁ। 17 ତାରିଖ ଦିନ ମଧ୍ୟ କ୍ରୋଧ ବୃଦ୍ଧି ହେବ, ରାଗ ଅତ୍ୟଧିକ ବୃଦ୍ଧି ହେଇପାରେ। କୌଣସି କଥାକୁ ନେଇ ଘରେଇ ହେଉ ବା ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଅନବନ ହେବାର ଦେଖାଯାଉଛି। ତେଣୁ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ, ତାହେଲେ ଯାଇକି ଆପଣ ସବୁ କାମରେ ସଫଳ ହେବେ। 18 ତାରିଖ ଦିନ ସୁଖ ହାନି ଦେଖାଯାଉଛି। ସୁଖ ଥାଇତେ ଥାଇତେ ଆପଣଙ୍କ ମନରେ ଦୁଃଖ ଆସିବ। କୌଣସି ଏମିତି କିଛି କଥାକୁ ନେଇ ମଧ୍ୟ ମାଇଣ୍ଡ ମଧ୍ୟ ଡିଷ୍ଟର୍ବାନ୍ସ ରହିପାରେ, ଚିଡ଼ଚିଡ଼ି ବା ଭାବ ମଧ୍ୟ ବଢ଼ିପାରେ। 19 ତାରିଖ ଦିନ ମଧ୍ୟ ଦୁଃସାହସ କାର୍ଯ୍ୟ କରିବେ। ଯେକୌଣସି କାର୍ଯ୍ୟ କରିବା ଦ୍ୱାରା ଆପଣ ହୁଏତ ଲୋକମାନେ ଆପଣଙ୍କୁ ସମ୍ମାନ କରିବେ ଏବଂ ପ୍ରଶଂସା ମଧ୍ୟ କରିପାରନ୍ତି। 20 ତାରିଖ ଦିନ ବନ୍ଧୁ ମିଳନ ହେବାର ଦେଖାଯାଉଛି। ନୂଆ ବା ପୁରୁଣା ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି ବା ଆପଣଙ୍କର କୌଣସି ପୁରାତନ ବନ୍ଧୁଙ୍କ ସହିତ ଆପଣଙ୍କର ଭେଟ ହେଇପାରେ। 21 ତାରିଖ ଦିନ ଆନନ୍ଦ ଉତ୍ସବର ମଧ୍ୟ ହେବ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେଇପାରେ ବା ଅନାନନ୍ଦ ଉତ୍ସବର ଦିନଟି ମଧ୍ୟ କଟିବ। 22 ତାରିଖ ଦିନ ମଧ୍ୟ ଆପଣଙ୍କର ଦେହ ପୀଡ଼ା ବା ସ୍ୱାସ୍ଥ୍ୟ ସମସ୍ୟା ଉପୁଜିପାରେ। ଖାଇବା ପିଇବାକୁ ମଧ୍ୟ ଜଗନ୍ତୁ। ଅତ୍ୟଧିକ ଆମିଷ ଥଣ୍ଡା ଜାତୀୟ ଜିନିଷ ମଧ୍ୟ ଖାଆନ୍ତୁ ନାହିଁ, ନହେଲେ କୌଣସି ପେଟଜନିତ ସମସ୍ୟାରେ ମଧ୍ୟ ଆପଣ ଭୋଗିବାକୁ ମଧ୍ୟ ପଡ଼ିପାରେ। 23 ତାରିଖ ଦିନ ଧନ କ୍ଷୟ ହୋଇପାରେ। ଧାର କରଜ ଦେବା ବେଳେ, ନେଣଦେଣ କଲାବେଳେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ସେ ଧନ ଆପଣଙ୍କୁ ଫେରସ୍ତ ନ ହେଇପାରେ ବା ଆପଣଙ୍କର କିଛି ପ୍ରିୟ ଜିନିଷ ହଜି ଯାଇପାରେ ବା ଭାଙ୍ଗି ଯାଇପାରେ। 24 ତାରିଖ ଦିନ ସେବା ପୂଜା କରିବେ ଏବଂ ଦାନ ଧର୍ମ ମଧ୍ୟ କରିବେ। ନିଶ୍ଚିତ ଦାନ ଧର୍ମ ପୂଜା ଭକ୍ତି ଯେତେ କରିବେ, ଆପଣଙ୍କ ଲାଇଫରେ ସେତେ ଉନ୍ନତି ସକ୍ସେସ୍ ଆପଣ ପାଇବେ। 25 ତାରିଖ ଦିନ ମଧ୍ୟ ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ହେବ। ଲୋକମାନେ ଆପଣଙ୍କୁ ସମ୍ମାନ କରିବେ ଏବଂ ଆପଣଙ୍କ କଥାକୁ ମଧ୍ୟ ମାନିବେ। 26 ତାରିଖ ଦିନ କର୍ମ ତତ୍ପର ହେବେ। ଏମିତି କିଛି କାମ ପଡ଼ିବ ଯେଉଁଦ୍ୱାରା କି ଆପଣ ଦିନସାରା ଭାଗଦୌଡ଼ ଟିକେ ଅଧିକ ହେବ। 27 ତାରିଖ ଦିନ ସମ୍ମାନ ଲାଭ କରିବେ। ଏମିତି କିଛି କାମ ହେବ ଯେଉଁଦ୍ୱାରା କି ମଧ୍ୟ ସଫଳତା ଅର୍ଜନ କରିବା ଦ୍ୱାରା ଲୋକମାନେ ଆପଣଙ୍କୁ ତାରିଫ କରିବେ। 28 ତାରିଖ ଦିନ ଆୟର ଯୋଗ, କୌଣସି ସୂତ୍ରରୁ କିଛି ଧନ ଆପଣଙ୍କ ପାଖକୁ ଆସିପାରେ ବା ଦେଇଥିବା ଟଙ୍କା କାହାକୁ ମଧ୍ୟ ଫେରସ୍ତ ମିଳିପାରେ। ଆକସ୍ମିକ ଭାବେ କିଛି ଧନ ମଧ୍ୟ ମିଳିବାର ସୂଚନା ଦେଖାଯାଉଛି। 29 ତାରିଖ ଦିନ କିଛି ଦ୍ରବ୍ୟ କ୍ରୟ ଜିନିଷ କିଣିବେ ବା କୌଣସି ଦ୍ରବ୍ୟ କ୍ରୟ କରିପାରନ୍ତି, କିନ୍ତୁ ଖର୍ଚ୍ଚାନ୍ତରେ ମଧ୍ୟ ପଡ଼ିପାରନ୍ତି। ତେଣୁ ମାପିଚୁପି ମଧ୍ୟ ଧନ ଖର୍ଚ୍ଚ କରନ୍ତୁ, ନହେଲେ ଅନଶେଷରେ ବ୍ୟୟ ବୃଦ୍ଧି ମଧ୍ୟ ହେବ। 30 ତାରିଖ ଦିନ ମଧ୍ୟ ଖର୍ଚ୍ଚ ସହିତ ବ୍ୟୟ ବୃଦ୍ଧି ମଧ୍ୟ ଦେଖାଯାଉଛି। ଏମିତି କିଛି କାମ ପଡ଼ିବ ଯେଉଁଥିପାଇଁ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ ଏବଂ ଧନ ମଧ୍ୟ ଖର୍ଚ୍ଚ ହେବ। ମେଷ ରାଶିର ବ୍ୟକ୍ତିମାନଙ୍କୁ ସେପ୍ଟେମ୍ବର ମାସ ଯେମିତି ଦେଖାଯାଉଛି, ମାସିକ ରାଶିଫଳ ଆପଣ ପାଇଁ 70% ଭଲରେ ଯିବ, 30% ଟିକେ ଖରାପ ଯାଉଛି। ତେଣୁ କର୍ମକୁ ଠିକ୍ ରଖନ୍ତୁ। ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଦେବଦେବ ମହାଦେବ। ମହାଦେବଙ୍କର ପୂଜା ଅର୍ଚ୍ଚନା ଭକ୍ତି ଟିକେ କରନ୍ତୁ ବା ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ। ଆରାଧ୍ୟ ଦେବୀ ହେଉଛନ୍ତି ମା ମଙ୍ଗଳା। ମା ମଙ୍ଗଳାଙ୍କର ପୂଜା ଭକ୍ତି ମଧ୍ୟ କରନ୍ତୁ, ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ଏବଂ ଶୁଭ ବାର ଆପଣଙ୍କ ପାଇଁ ହେଉଛି ମଙ୍ଗଳବାର। ମଙ୍ଗଳବାର ଦିନ ମଧ୍ୟ ଆପଣ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ, ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ଶୁଭ ରତ୍ନ ଗୋଟେ ମଧ୍ୟ ପିନ୍ଧନ୍ତୁ, ଷ୍ଟୋନ୍ ଗୋଟେ ପିନ୍ଧନ୍ତୁ, ହେଲା ରକ୍ତ ପ୍ରବାଳ, ଯେଉଁଟା ଆପଣଙ୍କ ପାଇଁ ଲାଇଫରେ ବହୁତ କିଛି ବେନିଫିଟ୍ ମଧ୍ୟ ମିଳିବ। ଏବଂ ଶୁଭ ଅଙ୍କ ଆପଣ ପାଇଁ ହେଉଛି ଲାଲ, ତେଣୁ ଲାଲ ରଙ୍ଗର ଶାଢ଼ୀ, କପଡ଼ା, ଡ୍ରେସ୍ ମଧ୍ୟ ପିନ୍ଧନ୍ତୁ, ଆପଣ ପାଇଁ ଶୁଭ ହେବ। ଘାତବାର ଆପଣ ପାଇଁ ହେଉଛି ରବିବାର, ତେଣୁ ରବିବାର ମଧ୍ୟ ଦୂର ସ୍ଥାନ ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ।
ଏବଂ କର୍ମ ହିଁ ଭଗବାନ, ତେଣୁ କର୍ମକୁ ସବୁବେଳେ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ, ବାପା ମାଆଙ୍କର ସେବା କରନ୍ତୁ। ଇନକମ୍ କରୁଥିବା କିଛି ଟଙ୍କା ଗରିବ ଦୁଃଖୀ ଗରିବ କାମରେ ପ୍ରତ୍ୟେକ ମାସ ଲଗାନ୍ତୁ, ବହୁତ କିଛି ବେନିଫିଟ୍ ପାଇବେ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ।